ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ଆଜି ରେସିପି ହେଉଛି, ମୁଁ ବନାଉଛି ଆଜି ପୁରୀ। ତ ପୁରୀ ପାଇଁ ମୁଁ ଏଠି ଅଟା ନେଇ ନେଇଛି ଆଉ ମୁଁ ସେଥିରେ ଦେଲି ଗୋଟେ ଚାମଚ ଲୁଣ। ଆପଣ ଆପଣଙ୍କ ହିସାବରେ ଅଟା ଦେଖିକି ନେବେ, ଆପଣ କେତେ ବେଶୀ କମ୍ ବନେଇବା ପାଇଁ ଚାହୁଁଥିବେ। ଏଠି ଦୁଇ ଜଣଙ୍କ ପାଇଁ ବନାଉଛି, ତ ମୁଁ ସେ ଅଳ୍ପ ଅଟା ନେଇଛି। ଆଉ ଏଠି ମୁଁ ନେଇଛି ଜୁଆଣି। ଜୁଆଣିକୁ ମୁଁ ହାତରେ ଟିକେ କ୍ରସ୍ କରିନେଲି ଆଉ ମୁଁ ଅଟାରେ ଦେଇଦେଲି। ଆପଣ ଯଦି କେବେ ଅଟାରେ ଜୁଆଣି ଦେଇକି ବନେଇ ନାହାନ୍ତି, ତ ଥରେ ଦେଇକି ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଟେଷ୍ଟ କେମିତି ଲାଗିଲା। ମୋତେ ଏହାର ସ୍ମେଲଟା ବହୁତ ଭଲ ଲାଗେ, ତ ମୁଁ ଦେଇକି ବନାଏ। ଆଉ ମୁଁ ଏଠି ନେଇଛି କସୁରୀ ମେଥି, ସେଇଟାକୁ ବି ମୁଁ ହାତରେ ଟିକେ କ୍ରସ୍ କରିନେବି ଆଉ ସେଟାକୁ ବି ପକାଇ ନେବି। ଏଗୁଡ଼ାକ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ବି ନାହିଁ। କିନ୍ତୁ ଦେଲେ ୟାର ଫ୍ଲେଭର୍ ଟିକେ ଅଧିକ ଭଲ ଲାଗେ, ଟେଷ୍ଟ ଟିକେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଦେଉଛି 2 ଚାମଚ ରିଫାଇନ୍ ଅଏଲ୍। ମୁଁ ଏଠି ଗରମ ତେଲକୁ ୟୁଜ୍ କରିଛି, 2 ଚାମଚ ଗରମ ତେଲକୁ ଏଠି ଦେଇଛି। ଆପଣ ଥଣ୍ଡା ତେଲ ଦେଲେ ବି ଚଳିବ। ତ ମୁଁ ଏବେ ସେଇ ଅଏଲ୍ରେ ସେଗୁଡ଼ିକୁ ମିକ୍ସ କରିନେବି, ଯେମିତି ତେଲଟା ପୁରା ଅଟାରେ ଭଲସେ ଅବଜର୍ଭ କରିନେବ ସେମିତି। ଦେଖନ୍ତୁ, ମୋ ହାତରେ ଏମିତି କରିକି ଭଲସେ ଗୋଳେଇ ନେବି। ତାପରେ ଆମେ ପାଣି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଏଇଟା ଏବେ ହେଇଗଲା। ଶୁଖିଲାଟାକୁ ଆପଣ ଭଲସେ ଗୋଳେଇବେ ମିନିମମ୍ 5-7 ମିନିଟ୍। ତ ଏବେ ମୁଁ ଏଥିରେ ଦେଉଛି ପାଣି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଗୋଳେଇ ନେବି। ଏକାଥରେ ପାଣି ଜମା ବି ଦେବେନି, ନହେଲେ ଏହାର ପାଗଟା ନରମ ହେଇଯିବ। ଆଉ ଏହାର ପାଗଟା ନରମ ହେଲେ ଜମା ବି ଭଲ ଲାଗେନି, ମାନେ ପୁରୀ ଠିକ୍ ହେବନି, ଜମା ଫୁଲିବନି ଆଉ ସେଟା ବେଲିଲା ବେଳେ ବି ବହୁତ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଏଇଟା ଏବେ ମୁଁ ଗୋଲା କରି ନେଇଛି। ଡୋଟା ଏବେ ଆମର ରେଡ଼ି ହେଇଯାଇଛି। ଏଇଟାକୁ ମୁଁ ଆଉ ବେଶୀ ମାନେ ଆଉ ନରମ କରିବିନି। ଏଇଟା ରଖିଦେଲା ପରେ ମାନେ ଆପେ ଆପେ ହିଁ ଆଉ ଟିକେ ସଫ୍ଟ ହେଇଯିବ। ଏଟାକୁ ମୁଁ ଢାଙ୍କିକି ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି। ତ ଏବେ ଏଠି ଅଧଘଣ୍ଟା ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ନରମ ହେଇଯାଇଛି। ତ ଏବେ ଏଇଟାକୁ ମୁଁ ଆଉ 3-4 ମିନିଟ୍ ଟିକେ ଭଲସେ ଏଟାକୁ ଚକଟି ନେବି। ତାପରେ ଆମେ ଏହାର ପୁରୀ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଟା ଯେମିତିକା ଭଲସେ ହେଇଗଲା ଏଇଟା। ତ ଏବେ ମୁଁ ଏହାର ଗୋଲା କରି ନେଉଛି। ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ର ଗୋଲ କରିଛି। ଯଦି ଆପଣମାନେ ଯେମିତିକା ଛୋଟ, ଯଦି ଆପଣମାନଙ୍କୁ ସେମିତିକା ଛୋଟ ସାଇଜ୍ର ପୁରୀ ଖାଇବା ପାଇଁ ପସନ୍ଦ, ତ ଆପଣ ଛୋଟ ସାଇଜ୍ର ବି ଗୋଲା କରିପାରିବେ। ମୁଁ ଏଠି ଟିକେ ବଡ଼ ସାଇଜ୍ର କରିନେଇଛି। ଏଇଠି ଦେଖନ୍ତୁ, ମୋର ଏଠି ସବୁ ଗୋଲ କରିବା ସବୁ ସରି ଆସିଲାଣି। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଏବେ ଆମର ଗୋଲା ଗୁଡ଼ିକ ରେଡ଼ି ହେଇଛି। ମୁଁ ଏଠି ଗୋଟେ ଛୋଟ ପ୍ଲେଟ୍ରେ ଅଏଲ୍ ନେଇଛି ଆଉ ମୁଁ ସେଇ ସ୍ଲାବଟାକୁ ଭଲସେ ପୋଛି ନେଇଥିଲି ସଫା କରି। ତ ମୁଁ ସେଇଠି ଏବେ ପୁରୀକୁ ବେଲି ନେବି। ଆଉ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଯେତେବେଳେ ବି ଆପଣ ପୁରୀ ବନାଉଛନ୍ତି, ତ ବେଲିଲା ସମୟରେ ପୁରୀଟାକୁ ବେଶୀ ବି ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଯଦି ପୁରୀଟାକୁ ଆପଣମାନେ ବେଶୀ ପତଳା କରୁଛନ୍ତି, ତ ପୁରୀଟା ଜମା ବି ଫୁଲିବନି ଆଉ ସେଇଟା ବହୁତ ହାର୍ଡ଼ ବି ହେଇଯାଏ। ତ ଆପଣ ସେ ଦେଖିକି, ମାନେ ବେଲିଲା ଟାଇମ୍ରେ ହିଁ ତାକୁ ଦେଖିକି ବେଲିବେ, ଯେମିତିକା ସେଇଟା ବେଶୀ ପତଳା ହେବନି କି ମୋଟା ହେବନି। ମୁଁ ଏଠି ଜମା ବି ପୁରୀ ମାନେ ଗୋଲ କରିପାରୁନି, ମୋତେ ଆସେନି। ମୁଁ ଏଇ ଟାଇପ୍ର ହିଁ ବନାଏ। ତ ଯଦି ଆପଣମାନଙ୍କୁ ଆସୁଥିବ ତ ଆପଣମାନେ ଭଲସେ ବନେଇବେ। ଆଉ ମୁଁ ଏଠି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ପୁରୀ ଗୁଡ଼ିକ ସବୁ ଫୁଲି ଯାଉଛି। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ସାଇଡ଼କୁ ପାଲଟେଇ ଦେବା। ଏବେ ଏଠି ଆମର ରେଡ଼ି ହେଇଛି ପୁରୀଟା। ମୁଁ ଆପଣଙ୍କୁ ଆଉ ଦୁଇ ତିନିଟା ବନେଇକି ବି ଦେଖାଉଛି। ଆପଣମାନେ ଯେତେବେଳେ ବି ପୁରୀଟାକୁ ମାନେ ଅଏଲରେ ଦେଉଛନ୍ତି, ସେତେବେଳେ ଟିକେ ମାନେ ତାକୁ ମାନେ ଅଏଲରେ ଡିପ୍ କରିକି ରଖିଥିବେ। ଦେଖନ୍ତୁ, ମୁଁ ଯେମିତିକା ଏଟାକୁ ଡିପ୍ କରିକି ଟିକେ ରଖିଛି ଆଉ ଟିକେ ମାନେ ହାଲକା ହାଲକା ଫ୍ଲିପ୍ କରି ନେଉଛି, ସାଇଡ଼ରୁ ଟିକେ ଟିକେ ମୁଁ ତାକୁ ପ୍ରେସ୍ କରିନେଉଛି। ସେଇ ଟାଇପ୍ର ଆପଣ କରିନେବେ ତ ଏଇଟା ବହୁତ ମାନେ ବଢ଼ିଆ କିନା ଫୁଲିଯିବ ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଆଉ ଏଇଟା ଫୁଲାଟା ବି ମିନିମମ୍ ଅଧଘଣ୍ଟା ପାଖାପାଖି ରହିଯିବ। ଆଉ ଏଇଟା ଛୋଟ ପିଲାମାନେ ଖାଇବା ପାଇଁ ବି ବହୁତ ଭଲ ଲାଗିବ ତାଙ୍କୁ, କାହିଁକିନା ଏଇଟା ପୁରା ସଫ୍ଟ ସଫ୍ଟ ପୁରୀ ବନିଥାଏ। ଆପଣମାନେ ଯଦି ଏଇ ଟାଇପ୍ର କେବେ ବନେଇ ନାହାନ୍ତି, ତ ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ପୁରୀ କେମିତି ଲାଗୁଛି। ତ ମୁଁ ଏଇଠି ଗୋଟେ ଗୋଟେ କରିକି ସବୁ ପୁରୀ ଗୁଡ଼ିକ ଛାଣି ନେଉଛି। ଦେଖନ୍ତୁ, ଏବେ ଆମର ପୁରୀ ଗୁଡ଼ିକ ଛାଣିକି ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଆଜି ବନାଉଛେ ପୁରୀ ସହିତ ଖାଇବା ପାଇଁ ମଟର ଆଳୁ ତରକାରୀ। ତ ସେଥିପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ବସାଇ ନେଲି। ଆଉ ମୁଁ ଏଠି ମଟର ଆଉ ଆଳୁକୁ କାଟି ନେଇଛି ଚୋପା ଛଡ଼େଇକି, ଆଉ ମଟରକୁ ବି ମୁଁ ଏଠି ଧୋଇ ନେଇଛି, ଆଳୁକୁ ବି ଧୋଇ ନେଇଛି। ତ ମୁଁ ଏସବୁକୁ ପ୍ରେସର୍ କୁକର୍ରେ ଦେଇଦେଉଛି। ଆଉ ତାପରେ ମୁଁ ଏଠି ପାଣି ଦେଇଦେଲି ଆଉ ଗୋଟେ ଚାମଚ ମୁଁ ଦେଉଛି ଲୁଣ। ତାପରେ ମୁଁ ଏଠି ଲିଡ଼୍ ବନ୍ଦ କରିକି 4ରୁ 5 ସିଟି ଆସିବା ପାଇଁ ଛାଡ଼ିଦେଲି। ତ ସେଠିରୁ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେଲି। ଏବେ ମୁଁ ଏଠି ଗ୍ୟାସ୍ରେ ଆଉ ଗୋଟେ କରେଇ ବସେଇକି ସେଠି ତେଲ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଏଠି ଦେଲି ପିଆଜ ଆଉ ଦେଲି 4-5ଟା ଭୃସଙ୍ଗ ପତ୍ରକୁ ଦେଇଛି। ଆଉ ସେଟାକୁ ମୁଁ ଟିକେ ସଫ୍ଟ ହେବା ପାଇଁ ସେଥିରେ ମୁଁ ଦେଲି ଟିକେ ଲୁଣ ଆଉ ସେଟାକୁ ମୁଁ ଏବେ ଭଲସେ ଗୋଳେଇ ନେବି ଆଉ ଏଟାକୁ ପିଆଜଟାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏବେ ଏଠି ପିଆଜ ଫ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଅଦା ରସୁଣକୁ ଦେଉଛି। ମୁଁ ଏଠି ଛେଚା ମସଲା ୟୁଜ୍ କରୁଛି। ଅଦା ରସୁଣକୁ ମୁଁ ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ। ମୁଁ ଏଠି ଛେଚିକି ରଖିଥିଲି, ତ ସେଟାକୁ ଦେଲି। ଆଉ ସେଟା ଟିକେ ଭାଜି ହେଲା ପରେ ଅଦା ରସୁଣ, ମୁଁ ଏଠି ଦେଉଛି ଟମାଟୋ କାଟିକି ରଖିଥିଲି, ମୁଁ ଟମାଟୋକୁ ଦେଲି ଆଉ ଏଟାକୁ ଭଲସେ ଗୋଳେଇ ନେବି। ଆଉ ଏଠି ଦେଲି ମୁଁ ଲୁଣ, ଯେମିତିକା ଟମାଟୋ ଶୀଘ୍ର ସଫ୍ଟ ହେଇଯିବ, ମୁଁ ସେଥିପାଇଁ ଏଠି ଲୁଣ ଦେଇଛି। ଆଉ ଏଟାକୁ ମୁଁ ଗୋଳେଇ ନେଲି। ଆଉ ଏଟାକୁ ମୁଁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେଲି। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ହିଁ ରଖିଥିବେ, ନହେଲେ ତ ମସଲା ଲାଗିଯିବ। ଏଇଠି ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲା ପରେ ମୁଁ ଏଥିରେ ଦେଉଛି ହଳଦୀ। ଗୋଟେ ଚାମଚ ହଳଦୀ ଦେଲି, ଅଧା ଚାମଚ ଦେଲି ମୁଁ ଲଙ୍କା ଗୁଣ୍ଡ। ଆଉ ଏଠି ଦେଲି ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ଏସବୁକୁ ଦେଇକି ମୁଁ ଏଟାକୁ ଗୋଳେଇ ନେବି। ଆଉ ମୁଁ ଅଳ୍ପ ପାଣି ଦେଇକି ମସଲାଟାକୁ ଭଲସେ କଷି ନେବି। ଆପଣ ଯେତେବେଳେ ବି ମସଲା କଷୁଛନ୍ତି, ଅଧିକା ପାଣି ଜମା ବି ଦେବେନି, ସେ ଜମାରୁ ଟେଷ୍ଟଟା ଭଲ ଲାଗେନି। ମୁଁ ଏଠି ଆଉ ଟିକେ ତାପରେ ମୁଁ ଆଉ ଟିକେ ଏଠି ପାଣି ଦେଲି। ପୁଣି ମସଲାଟାକୁ ମୁଁ ଆଉଥରେ କଷି ନେଉଛି ଭଲସେ, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବା ଯାଏଁ। ଦେଖନ୍ତୁ, ଏବେ ଆମ ମସଲାଟା ଏଠି ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆମର ମଟର ଆଉ ଆଳୁ ସିଝି ଯାଇଛି, ମୁଁ ଏଇଟାକୁ ଦେଇଦେଲି। ମୁଁ ମଟରକୁ ତା ପୂର୍ବ ଦିନ ରାତିରୁ ହିଁ ବତୁରେଇକି ରଖିଥିଲି। ମିନିମମ୍ ମଟରକୁ 5-6 ଘଣ୍ଟା ବତୁରେଇକି ରଖିଥିଲି। ତାପରେ ମୁଁ ଏଟାକୁ ପ୍ରେସର୍ କୁକର୍ରେ ଦେଇକି ତାକୁ ସିଝେଇ ନେଇଥିଲି। ତାପରେ ଏବେ ମୁଁ ଗ୍ରେଭି ହିସାବରେ ଦେଖିକି ପାଣି ନେବି। ଆପଣମାନଙ୍କୁ ଯେତିକି ପସନ୍ଦ, ଯେତିକି ଆପଣମାନେ ଝୋଳ ଖାଇବେ, ସେଇ ଟାଇପ୍ର ପାଣି ଦେବେ। ଆଉ ମୋ ସାଇଡ଼ରୁ ଆଳୁ ଗୁଡ଼ାକ ବି ସାଇଡ଼ରୁ ମୁଁ ଟିକେ ମେସ୍ କରି ନେଉଛି, ଯେମିତି ମାନେ ଝୋଳଟା ଟିକେ ଭଲ ମାନେ ବହଳିଆ ଟାଇପ୍ର ରହିବ। ଆଉ ମୁଁ ତାକୁ ଢାଙ୍କିକି ଟିକେ ଟାଇମ୍ ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମ ଗ୍ରେଭି ଏତିକି ହିଁ ଦରକାର। ତାଠୁ ଅଧିକା ଆମେ ୟାକୁ ଜମା ବି ଶୁଖିଲା କରିବାନି, ନହେଲେ ଏଇଟା ଭଲ ଜମା ବି ଲାଗିବନି। ତାପରେ ମୁଁ ଏଠି କାଟି ରଖିଥିବା ଧନିଆ ପତ୍ରକୁ ଦେଲି। ଆଉ ଏଠି ମୁଁ ଦେଲି ଗରମ ମସଲା। ଆଉ ଟିକେ ଲୁଣ କମ୍ ହେଇଯାଇଥିଲା, ତ ମୁଁ ସେଠି ଆଉ ଅଳ୍ପ ଲୁଣ ଦେଲି, ଅଧା ଚାମଚ। ଆଉ ଏଟାକୁ ମୁଁ ଗୋଳେଇ ନେବି। ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେବି। ତ ଏବେ ଆମର ଗରମା ଗରମ ମଟର ଆଳୁ ତରକାରୀ ରେଡ଼ି ହେଇଗଲା ପୁରୀ ସହିତ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଏଇ ଡିଶ୍ଟିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଏବେ ଗୋଟେ ବାଉଲକୁ କାଢ଼ି ନେଇଛି। ରେଡ଼ି ହେଇଗଲା ଆମର ଗରମା ଗରମ ମଟର ଆଳୁ ତରକାରୀ। Thanks for watching.